ମୋ ନାଁ କମଳିନୀ ନାୟକ। ଘର ମୋର କାଶୀପୁର, ବାପ ଘରେ ରହୁଛି, କିନ୍ତୁ ମୋର ଇମୁଳିରେ ଘର। ମୋ ମାନେ 2020 ମସିହା 21 ମସିହାରେ ମୁଁ ଦେଇଥିଲି ଶିଶୁ ମଙ୍ଗଳ ସମିତିରେ, ମୁଁ ଯେଉଁ ପକେଇଥିଲି ଆମର ଆଶୀର୍ବାଦ ଯୋଜନାରେ, ସେଇଟା ପାଇଁ ମୁଁ ଆପ୍ଲାଏ କରିଥିଲି। ଆଉ ଯେହେତୁ ମାନେ 2 3 4 ବର୍ଷ ହେଲାଣି ମୋତେ କିଛି ହେଉନି ବୋଲି ମୁଁ ଯାଇକି ଯେତେବେଳେ ମୁଁ କଲେକ୍ଟର ଅଫିସରେ ଏମିତି ଗ୍ରିଭାନ୍ସରେ ପକେଇଥିଲି, ପକାଇଲା ପରେ ସେ ସାର୍ ମୋତେ କହିଥିଲେ ଆପଣଙ୍କୁ ଯାଇକି ଇନକ୍ୱାରି କରିବେ ବୋଲି କହିଲେ। ଆଉ କହିବା ପରେ ମୁଁ ଘରକୁ ଆସିଥିଲି, କିନ୍ତୁ ଆଜି ମୋତେ ରାସ୍ତା ମଝିରେ ମୋତେ ବହୁତ ବେଇଜ୍ଜତ କରିଛନ୍ତି ଯାଇକି ମାନେ।
କିଏ ବେଇଜ୍ଜତ କରିଛନ୍ତି?
ଦେବାଙ୍ଗନା ବାରିକ, ସୌମ୍ୟରଞ୍ଜନ ଦାସ, ଏମାନେ ଆସିକି ମୋତେ ମାରପିଟ ବି କରିଛନ୍ତି, ବହୁତ ଅଶ୍ଳୀଳ ଭାଷାରେ ବି କହିଛନ୍ତି। ଆଉ ତୋତେ ଜୀବନରେ ମାରିକି ଦେବୁ, ଆଉ ଛୁଆମାନେ ତ ଛୁଆମାନେ ମରିବେ, କିନ୍ତୁ ତୁ ବି ମରିବୁ, ତୋ ଛୁଆ ତୋ ପାଇଁ ତୋ ଛୁଆମାନେ ବି ମରିବେ ବୋଲି କହିଛନ୍ତି। ବହୁତ ଅସଭ୍ୟ ଭାଷାରେ ବି ଗାଳି ଦେଇଛନ୍ତି ଆଉ ମାରିଛନ୍ତି, ଏଇଟା ମାରିଛନ୍ତି, ଆଉ ମୋ ଛୁଆ ବେହୋସ ହେଇକି ପଡ଼ିଗଲା।
ତାପରେ ଆପଣ ଏତଲା ଆଜି ଟାଉନ ଥାନା ଦେଇଛନ୍ତି?
ଆଜ୍ଞା।
କେତେବେଳେ ଘଟଣାଟା?
12:30 ପାଖାପାଖି ମୋତେ ଯାଇକି ମାନେ ଇଏ କଲେ। ଆଉ ଘରେ ଯାଇକି ମୋତେ ମୋ ବାପ ଭାଇମାନଙ୍କୁ ବି, ଭାଇ ବାପା ତ ନାହାନ୍ତି, କିନ୍ତୁ ଭାଇକି ମୋ ଭାଉଜମାନଙ୍କୁ ମୋ ମାଆଙ୍କୁ ଯାଇକି ବହୁତ ଖରାପ ଭାଷାରେ କହିଛନ୍ତି, ଏମିତି ଝିଅକୁ କାହିଁକି ତୁମେ ରଖିଛ, ଏଇଟା ଅଭଦ୍ର ଝିଅଟା, ଇଏ ଆଣିକି ଏଠି ବେଶ୍ୟା କାମ କରୁଛି, ତୁମେ ଏମିତି ଝିଅକୁ କାହିଁକି ଘରେ ପୁରଉଛ ବୋଲି। ମୁଁ ଘରକୁ ଯେତେବେଳେ ଛୁଆକୁ ନେଇକି ଗଲି ସ୍କୁଲରୁ, ମୋତେ ମୋ ମାଆ ମୋ ଭାଇମାନେ ଘରୁ ବାହାର କରିଦେଉଛନ୍ତି। ତ ମୁଁ ଯିବି କେଉଁଠିକି ଛୁଆ ଧରିକି?
ବର୍ତ୍ତମାନ ଆପଣ ଘରେ ବାହାର କରିଦେଇଛନ୍ତି?
ଆଜ୍ଞା, ଘରୁ ବାହାର କରିଦେଇଛନ୍ତି। ମୁଁ ଆସିଥିଲି ଟାଉନ୍ ଥାନାକୁ, ଆଉ ମୋତେ ଧମକ ବି ଦେଲେ, ତୋତେ ପୋଲିସ ଆଣିକି ତୋତେ ନେଇକି ଯିମୁ, ତୋତେ ପୋଲିସ ଦରକାର ହେଉଛି, ତୁ ଆଦିବାସୀ ହରିଜନ, ତୁ କ'ଣ କରିବୁ? ମୁଁ ଦୁଇ ଦୁଇଟା ଝିଅ ଧରିକି କେଉଁଠିକି ଯିବି ଏବେ? ଝିଅ ପାଠ ପଢ଼ୁଛି, ମୁଁ ଆଉ ପଢ଼େଇ ପାରୁନି ତାକୁ। ସ୍କୁଲରୁ ବହୁତ କିଛି ଆସୁଛି। ଏ ଛୁଆକୁ ଯଦି ଅଙ୍ଗନବାଡ଼ି ଦେବି, ଦିନେ ରୋଷେଇ କଲେ 5 ଦିନ ନାହିଁ। ଏଠି ସେଠି କାମ କରିକି ଯାହା ଆଣୁଛି ଖୁଆଉଛି ପିଆଉଛି। ସେଠି ଛୁଆକୁ ନେଇକି ଯାଇଥିଲି, ସେମାନେ ମାରପିଟ କଲେ ବେଳକୁ ସେ ଛୁଆ ବେହୋସ ହେଇକି ପଡ଼ିଗଲା।
କେବେ, ଆଜି?
ଆଜ୍ଞା।
ମାରପିଟ କଲା ବେହୋସ ହେଇଯାଇଥିଲା?
ଆଜ୍ଞା, ମୋ ଛୁଆ ବେହୋସ ହେଇଗଲା। ମୁଁ ତାକୁ ସାଇଡ଼୍ରେ ଆଣିକି ପାଣି ଦେଇକି, ହେଲେ ବି ଜବରଦସ୍ତ କରୁଥାନ୍ତି ଅଫିସକୁ ଆସିବା ପାଇଁ। ତାକୁ ଘୋଷାରିକି ନେବା ଗଲେ, ପୋଲିସ ଆଣିକି ଗଲେ।